ହେ ଦେବ ହେ ଦଇତ ହେ ଭୁବନେକ ବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତା ଶ୍ରୀପଦ ଦୃଶୋର୍ମେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦା ବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ସଜ୍ଜନ, ଆପଣମାନେ ଶୁଣୁଛନ୍ତି କୋକୁଆ ଉପାଖ୍ୟାନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନବଦ୍ୟ ସୃଷ୍ଟି ଏବଂ ମୌଳିକତା। କୋକୁଆ ଉପାଖ୍ୟାନ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମୌଳିକତା, କାରଣ ଅନ୍ୟ କେହି ମଧ୍ୟ ଏ କୋକୁଆକୁ ହରିବଂଶରେ ସ୍ଥାନ ଦେଇନାହାନ୍ତି କି କୋକୁଆ ଉପାଖ୍ୟାନକୁ ଏହିପରି ଭାବରେ ଚିତ୍ରଣ କରିନାହାନ୍ତି। ଭଗବାନ କୃଷ୍ଣ କହିଲେ, ଯାରା ତୁମେ ବ୍ୟର୍ଥ ଚିନ୍ତା କରନି, ତୁମେ ମୋର ତତ୍କ୍ଷଣାତ୍ ତୁମେ ମୋର ଆଦେଶ ପାଳନ କର। ତୁମେ ଯାଇ ତୃତୀୟ ପାଣ୍ଡବ ଅର୍ଜୁନକୁ ଏଠିକି ନେଇ ଆସ, କହିବ ମୁଁ ଡାକିଛି ବୋଲି। ଅର୍ଜୁନ ଯେଉଁ ଅବସ୍ଥାରେ ଥାଉ, ତୁମେ ତାକୁ ଧରି ଏଇଠିକି ଆସ। ତେଣୁ ଯାରା ତାହା ହିଁ କଲା। ଅବିଳମ୍ବେ ଯାଇ ପହଞ୍ଚିଛି ହସ୍ତିନାରେ, ହସ୍ତିନାରୁ ଧରି ଆସିଛି ଅର୍ଜୁନଙ୍କୁ। ଯେତେବେଳେ ଭଗବାନଙ୍କର ଶେଷ ପ୍ରୟାଣ ସମ୍ବାଦ ପାଇଛନ୍ତି ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅର୍ଜୁନ ସମସ୍ତେ, କୁନ୍ତି ମାତା ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ହସ୍ତିନା ରାଜ୍ୟରେ ଶୋକର ଛାଇଆ ଖେଳି ଯାଇଛି। ହେଲେ ପ୍ରଭୁ ଡକେଇଛନ୍ତି, ଅର୍ଜୁନ ବାହାରିଛନ୍ତି। ଏତିକି ବେଳେ ସହଦେବ କହିଛି, ଭାଇ ଆପଣ ଯାଉଛନ୍ତି ସତ, କିନ୍ତୁ ପ୍ରଭୁଙ୍କୁ କେବେ ସ୍ପର୍ଶ କରିବେ ନାହିଁ। ପ୍ରଭୁଙ୍କୁ ସ୍ପର୍ଶ କଲେ ସେ ନାରାୟଣୀ କଳାକୁ ହରଣ କରି ନେଇଯିବେ। ଯୁଧିଷ୍ଠିର ମଧ୍ୟ ମନା କରିଛନ୍ତି ପ୍ରଭୁକୁ ସ୍ପର୍ଶ କରିବା ପାଇଁ। ତେଣୁ ଅର୍ଜୁନ ଆସିଛନ୍ତି ଯାରା ସହିତ। ଅର୍ଜୁନ ଆସି ସମୁଦ୍ର କୂଳରେ ଶିଆଳିଲତା ପାଖରେ ନୀଳକନ୍ଦରର ବନରେ ପ୍ରବେଶ ହୋଇ ଅର୍ଜୁନ ଉଚ୍ଚସ୍ୱରରେ କ୍ରନ୍ଦନ କରିଛନ୍ତି। ଭଗବାନ କୃଷ୍ଣ କହିଲେ, ପାର୍ଥ ସଖା, ମୋର ଶରୀର ବିଷଜ୍ୱାଳାରେ ମ୍ରିୟମାଣ ହୋଇଯାଉଛି, ମୋ ଶରୀରରେ କମ୍ପନ ସୃଷ୍ଟି ହେଉଛି, ମୁଁ ଆଉ ଏ ବିଷଜ୍ୱାଳା ସହିପାରୁନାହିଁ। ସଖା, ତୁମେ ମୋତେ ଟିକେ ସ୍ପର୍ଶ କର, ମୋତେ ଟିକେ ଆଲିଙ୍ଗନ କର। ହେଲେ ଅର୍ଜୁନ ମୁଣ୍ଡ ପିଟି କାନ୍ଦୁଥାନ୍ତି, ମୁଣ୍ଡ ପିଟି କାନ୍ଦୁଛନ୍ତି, କିନ୍ତୁ ପାଖକୁ ଯାଉନାହାନ୍ତି। ବହୁତ ଅନୁନୟ ବିନୟ ପରେ ଯେତେବେଳେ ଅର୍ଜୁନ ଶୁଣି ନାହାନ୍ତି, ମହାପ୍ରଭୁ କ୍ରୋଧ ପ୍ରକାଶ କରିଛନ୍ତି। କହିଲେ, ରେ ତୃତୀୟ ପାଣ୍ଡବ, ତୁମମାନଙ୍କ ପାଇଁ ମୁଁ କ'ଣ ନ କରିଛି? ମୁଁ ତୁମ ପାଇଁ ଗଦପାଦ ଧରିଛି, ତୁମକୁ ମୋର ନାରାୟଣୀ କଳା ଦେଇଛି, ନର ନାରାୟଣ ବୋଲି ଆମକୁ ଦୁନିଆ କହିଛି, ଜଗତ କହିଛି। ଆଜି ତୁମେ ସେଇ ସଖା ମୋର ଏ କଷ୍ଟ ଯନ୍ତ୍ରଣା ବେଳେ ଟିକେ ମୋତେ ସ୍ପର୍ଶ ବି କରୁନ, ଏଇ କ'ଣ ସଖା ବନ୍ଧୁର କାର୍ଯ୍ୟ? ତେଣୁ ତୁମେ ଟିକେ ମୋତେ ସ୍ପର୍ଶ କର। ଅତିରିକ୍ତ ଯେତେବେଳେ ଗାଳି କରିଛନ୍ତି, ତଥାପି ଅର୍ଜୁନ ଭାତୃ ଆଜ୍ଞା ଅବମାନନା ନ କରିବା ପାଇଁ କ'ଣ କରିଛନ୍ତି ନା, ଅର୍ଜୁନ ତଥାପି ସ୍ପର୍ଶ କରିନାହାନ୍ତି। ତାପରେ ଭଗବାନ ଶ୍ୟାମ ସୁନ୍ଦର ମାୟାଧର ବାଧ୍ୟ ହୋଇ ମାୟାକୁ ପ୍ରୟୋଗ କରିଛନ୍ତି। ତେଣୁ ଅର୍ଜୁନ ମାୟାରେ ପଡ଼ି ମୋହିତ ହୋଇଯାଇଛନ୍ତି। କୃଷ୍ଣ କହିଲେ, ସଖା, ମୋତେ ନ ଛୁଇଁଲେ ନାହିଁ, ତୁମ ଧନୁହୁଳରେ ମୋତେ ଟିକେ ସ୍ପର୍ଶ କରିଦିଅ। ତେଣୁ ଅର୍ଜୁନ ମାୟାରେ ମୋହିତ ହୋଇ ଧନୁହୁଳରେ ସ୍ପର୍ଶ କରିଦେଲେ। ତତ୍କ୍ଷଣାତ୍ ଅର୍ଜୁନଙ୍କ ଠାରୁ ନାରାୟଣୀ କଳା ହରଣ କରି ଭଗବାନ ଶ୍ୟାମ ସୁନ୍ଦର ଇହଧାମ ତ୍ୟାଗ କରିଛନ୍ତି, ଶରୀର ତ୍ୟାଗ କରିଛନ୍ତି। ଭଗବାନ ଶ୍ୟାମଙ୍କ ଶରୀରରୁ ଉଜ୍ଜଳ ଜ୍ୟୋତି ବାହାରି ଅପୂର୍ବ ରଥରେ ନିତ୍ୟଧାମକୁ ପ୍ରସ୍ଥାନ କରିଛନ୍ତି ପ୍ରଭୁ। ଏ ଦୃଶ୍ୟକୁ, ଭଗବାନଙ୍କର ମହାପ୍ରୟାଣର ଦୃଶ୍ୟକୁ ସମସ୍ତେ ଦେଖୁଛନ୍ତି। ପାଣ୍ଡବ ଦେଖୁଛନ୍ତି, ଅର୍ଜୁନ ଯାରା ଦେଖୁଛନ୍ତି, 33 କୋଟି ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ପ୍ରଭୁଙ୍କର ମହାଯାତ୍ରାକୁ, ଶେଷ ଯାତ୍ରାକୁ ଅବଲୋକନ କରୁଛନ୍ତି ଭକ୍ତିପୂତ ଶରୀରରେ, ଭକ୍ତିପୂତ ହୃଦୟରେ। ତେଣୁ କାଳ ବିଳମ୍ବ ନ କରି ଅର୍ଜୁନ ଆଉ ଯାରା ଦୁଇ ଜଣ ପ୍ରଭୁଙ୍କର ଶେଷକୃତ୍ୟ କରିବାକୁ ମନସ୍ଥ କରିଛନ୍ତି। ଚାହୁଁ ଚାହୁଁ ହେଲା ବିବର୍ଣ୍ଣ ଶରୀର ହସି ହସି ନୀଳମଣି ଇହ ଧାମ ତେଜି ଗଲେ ମହାଯୋଗୀ, କେହି ନ ପାରିଲେ ଜାଣି ସେ ବୀର, ଦୁଃଖ କାତର ଅଧୀର ସେ ବୀର। ବେନି ସଖା ମିଳି ଶବ ଧରି ତୋଳି କଲେ ଦାହ ଆୟୋଜନ, ରାଇ ବନ୍ଧୁଜନ ମହୋଦଧି କୂଳେ ଜଳାଇଲେ ହୁତାସନ ସେ ଜୁଇ, ନାଭି ମୁଣ୍ଡା ନ ପାରିଲା ଛୁଇଁ ସେ ଜୁଇ। କହିଲେ ଯେତିକିବେଳେ ଜାରା ଆଉ ଅର୍ଜୁନ ଦୁଇ ସଖା ମିଳିକିରି ପ୍ରଭୁଙ୍କର ପିଣ୍ଡର ଶେଷ ଦାହ ଆୟୋଜନ କରିଛନ୍ତି ସମୁଦ୍ର କୂଳରେ, ଜାରା କାଠ ଆଣି ଦେଇଛି, ଅର୍ଜୁନ ଅଗ୍ନି ସଂଯୋଗ କରିଛନ୍ତି, ସେତିକି ବେଳେ ଶୂନ୍ୟବାଣୀ ହେଇଛି। କହିଲେ ପ୍ରଭୁଙ୍କର ଶରୀରର ସବୁଠାରେ ଅଗ୍ନି ସ୍ପର୍ଶ କଲା, କିନ୍ତୁ ଚିନ୍ମୟ ପିଣ୍ଡରେ ଅଗ୍ନି ସ୍ପର୍ଶ କଲା ନାହିଁ, ନାଭି ପିଣ୍ଡରେ ଅଗ୍ନି ଲାଗିଲା ନାହିଁ। ତେଣୁ ଏତିକି ବେଳେ କ'ଣ ହେଇଛି ନା ଶୂନ୍ୟବାଣୀ ହେଲା, ହେ ପାର୍ଥ, ହେ ଧନୁର୍ଦ୍ଧର, ତୁମେ ଏ କ'ଣ କରୁଛ? କହିଲେ ଅଭୟ ଚରଣ ଆଶ୍ରାରେ ଯିଏ ରହିଛି ନୀତି, ସେ ପିଣ୍ଡ ଦହନ ହେବ କି? ଆରେ ଭକତ ପତି। କହିଲେ ହେ ଶ୍ରେଷ୍ଠ ଭକ୍ତ ଅର୍ଜୁନ, ତୁମେ ଏ କ'ଣ କରୁଛ? ଯେ ଦିବ୍ୟ ଚିନ୍ମୟ ପିଣ୍ଡ କ'ଣ କେବେ ଦାହ ହୁଏ? ତେଣୁ ତୁମେ ତାକୁ ଅନନ୍ତ ସମୁଦ୍ର ବକ୍ଷରେ ମେଲି ଦିଅ। ତେଣୁ ଶୂନ୍ୟବାଣୀକୁ ଅବମାନନା ନ କରି ଦୁଇ ସଖା ସେଇ ଅର୍ଦ୍ଧଦଗ୍ଧ ପିଣ୍ଡକୁ, ନାଭି ପିଣ୍ଡକୁ ଭସାଇ ଦେଲେ ଅନନ୍ତ ସମୁଦ୍ରରେ। ଏଇଠି ପ୍ରଭୁଙ୍କର ଦ୍ୱାପରର ଲୀଳା, ରଙ୍ଗ ଅବତାରର ଲୀଳା କାହାଣୀ ଶେଷ ହେଇଯାଇଛି। ସଜ୍ଜନ, ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ଭଗବାନଙ୍କ ଲୀଳାକୁ ଯାହାକୁ ଶେଷନାଗ ସହସ୍ର ମୁଖରେ ବର୍ଣ୍ଣନା କରିବା ପାଇଁ ସକ୍ଷମ ନୁହନ୍ତି, ଏ ନଶ୍ୱର ମୁଖରେ, ଏ ସୀମିତ ମସ୍ତିଷ୍କରେ ଜଣେ ମାନବ ମୋ ପରି ଜଣେ ଦୀନହୀନ ପାମର କେମିତି ବା ବୟାନ କରିବ? ତେଣୁ ସେଇ ମହାପ୍ରଭୁଙ୍କର ନିର୍ଦ୍ଦେଶରେ, ସେଇ ମହାପ୍ରଭୁଙ୍କର କୃପାରୁ ଯାହା କିଛି ଆପଣମାନଙ୍କୁ ଶୁଣାଇ ପାରିଛି, ଯଦି ଭଲ ଲାଗିଥିବ ତେବେ ମୋର ପ୍ରଭୁଙ୍କୁ ଆପଣମାନେ ପ୍ରଶଂସା କରିବେ, ଧନ୍ୟବାଦ ଦେବେ। ଆଉ ଯଦି କିଛି ଅପରାଧ ହେଇଥାଏ, ଆପଣମାନଙ୍କର କ୍ଷମା ଗୁଣରେ ଆପଣମାନେ କ୍ଷମା କରିବେ। ସଜ୍ଜନ, ବର୍ତ୍ତମାନ ଯେଉଁ ଦୁର୍ଭିକ୍ଷ, ମଡ଼କ, ମହାମାରୀ ବିପର୍ଯ୍ୟୟମାନ ମାଡ଼ି ଆସୁଛି ପୃଥିବୀ ବକ୍ଷକୁ, ମହାପୁରୁଷ ଅଚ୍ୟୁତ ପଞ୍ଚସଖାମାନେ ଆଉ ପୃଥିବୀର ଅନ୍ୟାନ୍ୟ ଭବିଷ୍ୟ ବକ୍ତାମାନେ ଯାହା କହିଛନ୍ତି, ଆଗକୁ ଆହୁରି ବିପଦ ଆସିପାରେ। ତେଣୁ ଆମେମାନେ ତାକୁ କୋକୁଆ ଭୟ ବୋଲି ସମସ୍ତେ ଖାଲି କହୁଛେ। ଅନେକଙ୍କ ମନରେ ପ୍ରଶ୍ନବାଚୀ ଥିଲା, କୋକୁଆ କିଏ, କାହିଁକି ଟିକେ କଥାରେ ସମସ୍ତେ କୋକୁଆ ଭୟ କହୁଛନ୍ତି? ଆଜି ସେଇ କଥା ଯାହା ପ୍ରଭୁ ଏଇ ଅକିଞ୍ଚନ ମୁଖରେ କୁହାଇଲେ, ତାହା ଆପଣମାନେ ଶ୍ରବଣ କଲେ। ତେଣୁ ଆଗକୁ ଯାହା କିଛି ହେବ, ନିଶ୍ଚିତ କଳି ଆସିବ, ତାକୁ ଡରିବାର କିଛି ନାହିଁ। କହିଲେ ମହାଘୋର କଳି ନିଶ୍ଚୟ ପଡ଼ିବ, ହରି ଆଶ୍ରୟ କର ନର, ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବ ଚୋର। କହିଲେ ଯଦି ଆପଣମାନେ ପ୍ରଭୁଙ୍କ ପାଦରେ ଲୟ ରଖିଥିବେ, କିଛି ଆପଣଙ୍କର ହେବ ନାହିଁ। ଏପରିକି ମହାପ୍ରଳୟ ଆସିଲେ ମଧ୍ୟ ଭକ୍ତ ଶକତ ହୋଇଣ ବସିବ, ବେନି ପାଶେ ଜଳ ଯିବ। ଭକ୍ତ ଯିଏ ସବୁବେଳେ ଶକ୍ତ ହେଇକିରି ବସିବ। କହିଲେ ଭକ୍ତି ପଥରେ ଯେ ଥିବ ତାକୁ କି କରିବେ ଦୁଷ୍ଟ ଦାନବ, ଯାଇ ଫୁଲ ଲୋ ଯାର ବନ୍ଧୁ ନିଜେ ବାସୁଦେବ। ତେଣୁ କହିଲେ ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ, କେତକୀ ଫୁଲ ଆଶ୍ରୟ କର ନାମ ତତ୍ତ୍ୱ। ତେଣୁ ହେ ସଜ୍ଜନ ମାନେ, ହରି ନାମ ହିଁ ଶ୍ରେଷ୍ଠ। ତେଣୁ ସବୁବେଳେ ହରି ହରି କୁହ, ହରେ କୃଷ୍ଣ ହରେ ରାମ କୁହ। ପ୍ରଭୁଙ୍କର ନାମ, ପ୍ରଭୁଙ୍କର ମହାମନ୍ତ୍ର, ଦୁଇଟି ଜିନିଷ ଅଛି। ଗୋଟିଏ ହେଉଛି ମନ୍ତ୍ର, ଗୋଟିଏ ହେଉଛି ନାମ। କହିଲେ ଗାୟତ୍ରୀ ସାବିତ୍ରୀ ହରିନାମକୁ ଯେ କହିବ ଛାଡ଼ ହେବ ତାହାକୁ। ଯିଏ ଗାୟତ୍ରୀର ତତ୍ତ୍ୱ ବୁଝିଥିବ, ଯିଏ ମହାମନ୍ତ୍ର ବା ହରିନାମର ତତ୍ତ୍ୱ ବୁଝିଥିବ, ଯେତେବେଳେ ଶେଷ ବେଳେ ଆସିବ, ବାରଣ ବେଳକୁ ଯାଜ ନଗରେ ବିରଜା ପୁଛିବ ବେନି ଅକ୍ଷରେ। ମା ବିରଜା ଯେତେବେଳେ ବେନି ଅକ୍ଷରରେ ଭକ୍ତମାନଙ୍କୁ ପରୀକ୍ଷା କରିବେ, ରାଜା ଦିବ୍ୟସିଂହ ଦେବ ପଚାରିବେ, ଯାହା କିଛି ମାଳିକାରେ ବର୍ଣ୍ଣିତ ଅଛି, ସେତେବେଳେ ଗାୟତ୍ରୀ ସାବିତ୍ରୀ ହରିନାମକୁ ଯେ କହିବ ଛାଡ଼ ହେବ ତାହାକୁ। ଯେ ଗାୟତ୍ରୀ ସାବିତ୍ରୀର ତତ୍ତ୍ୱ, ହରିନାମର ତତ୍ତ୍ୱକୁ କହୁଥିବ, ଆଉ କ'ଣ କରିବ? ସତ୍ୟ ଦୟା କରି ଏକାକ୍ଷର ସ୍ମରି ଯତି ଅଙ୍ଗ ଧରିଥିବ, ନିରାମିଷ ହୋଇ ଯେଉଁ ଜନ ଥିବ, ସତ୍ୟ କଳି ସେ ଦେଖିବ, ସତ୍ୟ କଳି ସେ ଦେଖିବ। ତେଣୁ କହିଲେ ଯେ ଏକାକ୍ଷର ସ୍ମରଣ କରୁଥିବ, ଯତିବେଶ ଧରିଥିବ, ହରିନାମ ଜପ କରୁଥିବ, ଆଉ ନିରାମିଷ ହେଇଥିବ, ଅଭକ୍ଷ୍ୟ ଭକ୍ଷଣ କରୁନଥିବ, ଯିଏ ଏତିକିରେ ଥିବ, ଯିଏ ନିଶ୍ଚିତ ଭାବରେ ସତ୍ୟର ଆଗମନ, କଳିର ଶେଷ, ଏ ପର୍ଯ୍ୟାୟକୁ ପ୍ରଭୁ କଳ୍କୀଙ୍କର ଲୀଳାକୁ ବେନି ନେତ୍ରରେ ଦେଖିବ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦଜୀ କହୁଛନ୍ତି। ତେଣୁ ହେ ସଜ୍ଜନ, ମୁଁ ଏଇଠାରେ ମୋର ବାଣୀକୁ ବିଶ୍ରାମ ଦେଉଛି। କହିଲେ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧଂ ମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପିତ ବାସ। ଓಂ ଶାନ୍ତି ଶାନ୍ତି ଶାନ୍ତି।